ପ୍ରଶ୍ନର ଉତ୍ତର ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 1, କେଉଁ ଫଳର ମଞ୍ଜି ବିଛାର ବିଷକୁ ନଷ୍ଟ କରିପାରେ? ସାଙ୍ଗମାନେ, ପ୍ରତିଟି ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ଟାଇମ୍ ପାଇବେ। ଏହାର ଉତ୍ତର ଯଦି ଜାଣିଥିବେ, ନିଶ୍ଚିନ୍ତ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଏବେ ଆପଣମାନଙ୍କ ଟାଇମ୍ଟି ସମାପ୍ତ ହୋଇସାରିଛି। ଦେଖିବା ଏବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ତେନ୍ତୁଳି ମଞ୍ଜି। ତେନ୍ତୁଳି ମଞ୍ଜି ବିଛାର ବିଷକୁ ନଷ୍ଟ କରିପାରେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ରାଷ୍ଟ୍ରୀୟ ନଦୀର ନାମ କ'ଣ? ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଙ୍ଗା ନଦୀ। ଭାରତର ରାଷ୍ଟ୍ରୀୟ ନଦୀ ଆମେ ଗଙ୍ଗା ନଦୀକି କହିଥାଉ। ନେକ୍ସଟ ପ୍ରଶ୍ନ, ହାତୀ ଗୋଟିଏ ଦିନରେ କେତେ ଲିଟର ପାଣି ପିଇପାରେ? ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ କରିବେ। ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି 45ରୁ 50 ଲିଟର। ହାତୀ ଦିନକରେ 45ରୁ 50 ଲିଟର ପାଣି ପିଇପାରେ। ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ସ୍ଥାନରେ ସର୍ବାଧିକ ବର୍ଷା ହୋଇଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିବେ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ସମାପ୍ତ ହୋଇସାରିଛି। ଦେଖିବା ଏବେ ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ମେଘାଳୟର ମାସିନରାମ ଦେଶରେ ସର୍ବାଧିକ ବର୍ଷା ଦେଖିବାକୁ ମିଳିଥାଏ। ନେକ୍ସଟ ପ୍ରଶ୍ନ, ଆଜିର ଅନ୍ତିମ ପ୍ରଶ୍ନ, ଶାରୀରିକ ସମ୍ପର୍କ ପରେ ସଙ୍ଗେ ସଙ୍ଗେ କ'ଣ କରିବା ଉଚିତ ନୁହେଁ? ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ରହୁଛି। ଏହାର ଯଦି ଉତ୍ତର ଜାଣିଥିବେ, ତାହେଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିବେ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଶୋଇବା ଓ ପାଣି ପିଇବା ଉଚିତ ନୁହେଁ। ଶାରୀରିକ ସମ୍ପର୍କ ପରେ ସଙ୍ଗେ ସଙ୍ଗେ ଶୋଇବା ଓ ପାଣି ପିଇବା ଉଚିତ ନୁହେଁ। ଆପଣଙ୍କ ମତରେ ସଠିକ୍ ଉତ୍ତରଟି କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଦେଖାହେବ ନେକ୍ସଟ ଭିଡ଼ିଓରେ।